ଆରେ ଇଏ କ'ଣ? ବାহ, ତ ପୁରା କଣ ଆଜି ମାଟି ପାତ୍ରରେ ପୁରା ଦମ ବିରିୟାନୀ ଖିଆ ହବ। ଆ ଭାଇ, ଏଠି ଆମର ବିରିୟାନୀଟା ବି ରେଡ଼ି ହେଇଯାଇଛି। ଦେଖିବା କ'ଣ ଲାଗୁଛି। ୟାର ବାସ୍ନା ତ ଅଲଗା ପ୍ରକାର ଆସିଲାଣି। ସୋ ଆଜି ଦେଖିବା ଆମେ ଗୁଡି ବନେଇଛନ୍ତି ଚିକେନ ବିରିୟାନୀ, ଏ ଗୋଟେ ହାଣ୍ଡି ଦମ ବିରିୟାନୀ, ଆଉ ଏଇଠି ବନେଇଛନ୍ତି କଚୁମ୍ବର, ପୁରା ଦେଶୀ ହୋମମେଡ୍। ଏବେ କଦଳୀ ପତ୍ରରେ ସର୍ଭ କରାହବ। ଏଇଟା ହେଉଛି ମାଟି ହାଣ୍ଡି ବିରିୟାନୀ, ଏଇଟା ହେଉଛି ଚିକେନ ଦମ ବିରିୟାନୀ। ଆହ।
ଏଇ, ତମେ ତ ସବୁଦିନ ଏତେ ବଢ଼ିଆ ବଢ଼ିଆ ଆଇଟମ୍ କରୁଛ। ଆଜି ଟିକେ ବିରିୟାନୀ କଲ ଦେଖିଆ।
ବିରିୟାନୀ ଭାଇ ବାଁ ହାତରେ ମୋର, ମାନେ ଡାହାଣ ହାତରେ, ବାଁ ହାତରେ ହେଇଯିବ ବିରିୟାନୀ। ମୁଁ ବିରିୟାନୀ ଟିକେ ଟାଇମ୍ ଟେକିଂ ତ, ସେଇଥିପାଇଁ ଭଲ ଲାଗେ।
ନାଇଁ, ଆଜି ଟିକେ କର, ତମ ଉପାୟରେ ଟିକେ ଆଜି ବିରିୟାନୀ କର, ତମ ପ୍ରୋସେସ।
ବିରିୟାନୀ କଲେ ମତେ କ'ଣ ମିଳିବ?
ତମକୁ ଦେବି ଗୋଟେ କ'ଣ ଦେଖିକି, ଆଉ ମଞ୍ଚ ଚକୋଲେଟ୍ ଦେବି ତମକୁ।
ବେଷ୍ଟ। ସେଟା ମତେ ମାନେ ସେଇଥିପାଇଁ ତ ମୁଁ ସବୁ କିଛି କରିପାରିବି।
ଠିକ ଅଛି।
ଠିକ ଅଛି, ତାହେଲେ ମୁଁ ଚିକେନ ବିରିୟାନୀ ତ ଯେ ଚିକେନଟା ଧରିକି ପଳେଇ ଆସେ। ଆଉ ଯାହା ଯାହା ଦରକାର ତମେ ମୋତେ ଦେଇଦେବ, ଟିକେ ହେଲ୍ପ କରିବ କିନ୍ତୁ।
ଠିକ ଅଛି।
ତମେ ହେଲ୍ପ ନ କଲେ ମୁଁ ବାଇ।
ହଁ, ମୁଁ କରିବି।
ଚାଲ, ତ ଆଜି ଦେଖିବା ମୁଁ କେମିତି କରୁଛି ବିରିୟାନୀ। ସମସ୍ତେ କମେଣ୍ଟ କରି କହିବେ ଗୁଡିର ଭଲ ଥିଲା ନା ମୋର ଭଲ ହେଲା। ଷ୍ଟାର୍ଟ କରିଦେବା ତାହେଲେ, ମୁଁ ଯାଇ ନେଇ ଆସେ ଆଗ। ତ hey guys, welcome to my new vlog. ତ ଆଜି ବ୍ଲଗ୍ରେ ପୁଣି ଥରେ ମୁଁ ପଳେଇ ଆସିଛି, ଆଉ କ'ଣ କ'ଣ କରିବା ଆଜି ସକାଳଠୁ ପୁରା ଦେଖେଇବି। ବାକି ଆଜି ପୁଣି ଥରେ ହେବ ଚିକେନ ବିରିୟାନୀ, କିନ୍ତୁ ଏଇଟା ମୁଁ କରିବି। ବାକି କ'ଣ କ'ଣ ମୁଁ କରୁଛି ଆଉ କେମିତି ପ୍ରୋସେସ୍ରେ କରୁଛି, ହଁ, ଆଜି ଟିକେ ଅଲଗା ଟାଇପ୍ର ମୁଁ କରିବି, କାହିଁକିନା ଆରଥରକ ବହୁତ ବଢ଼ିଆ ହେଇଥିଲା। ତ ସମସ୍ତେ କମେଣ୍ଟ କରିକି କହିଲେ ଭାଇ କେମିତି ଟେଷ୍ଟ ହେଇଥିଲା ଜଣେଇଲେନି। ଲାଷ୍ଟକୁ ମୁଁ କହିଥିଲି କେମିତି ଲାଗିଲା। ଏଥରକ ବିରିୟାନୀଟା ମୁଁ କରିବି, ଦେଖାଯାଉ କେମିତି ଲାଗୁଛି। ବାକି ମୋତେ ଟିକେ ହେଲ୍ପ କରିବ, ତମେ କରିବ ନା ନାହିଁ? ସିଓର। ଚାଲନ୍ତୁ ଦେଖିବା।
ତାହେଲେ ତମେ ଆଜି ଚିକେନ ବିରିୟାନୀ କରୁଛ?
ହଁ।
ତମେ ଆଜି ରୋଷେଇଆ ହେଇଯାଇଛ।
ଆଜି ମୁଁ ଆଉ ଲେଟ୍ କରିବିନି, ଆଜି ମୁଁ ଗୋଟେ ବିରିୟାନୀ କରିବି ମୋ ହାତରେ। ଆଉ ବିରିୟାନୀଟା ବହୁତ ଇଜି ପ୍ରୋସେସ୍। ମୋତେ ଲାଗୁଛି ବିରିୟାନୀଟା ସବୁଠାରୁ ଭଲ। କ'ଣ ପାଇଁ? ଭଜା ଭଜି କରିଦିଅ, ଏକାଥରେ ବସେଇ ଦିଅ, ଟିକେ ରାଇତା ଲଗେଇ ଖାଇଦେବ। ବାକି ଏବେ ଟିକେ ମସଲାଟା ଗୋଳା ହେଉଛି, ଟିକେ ଦେଖିଦେବା ଆସ ମ୍ୟାରିନେସନର।
ଠିକ ଅଛି।
ଆଉ ସବୁଠାରୁ ବଢ଼ିଆ ହେଉଛି ଏଇଟା ପୁରା ମାନେ ଗାଈ କ୍ଷୀରରେ ପୁରା ଦହିଟା ହେଇଛି।
ନିଜେ କରୁଛ?
ହୁଁ।
ଆଚ୍ଛା।
ସେଇଥିପାଇଁ ମୋର ଟିକେ ଇଚ୍ଛା ହେଲା, ମୁଁ କହିଲି ନାଇଁ, ବସା ଦହିରେ ପୁରା ବହଳିଆ।
ତମର ମାଷ୍ଟର ସେଫକୁ ଯିବାକୁ ପ୍ରାକ୍ଟିସ ଚଲେଇଛ।
ଯିବି ଆଉ ନହେଲେ ହବନି। ହେଇଗଲା ଏବେ।
ଆଜି ତାହେଲେ ତମେ କି ବିରିୟାନୀ କରିବ?
ମସଲାଟା ଆଜି ହବ ଟଙ୍ଗଡ଼ି ବିରିୟାନୀ, ତନ୍ଦୁର ଟଙ୍ଗଡ଼ି ବିରିୟାନୀ।
ଟଙ୍ଗଡ଼ି ବିରିୟାନୀ?
ମାନେ ବିରିୟାନୀଟା ଟିକେ ତନ୍ଦୁର ଫ୍ଲେଭର ଆସିବ। ଗୋଟେ ଦେଖିନ, ମାନେ ଗୋଟେ ତନ୍ଦୁର ସ୍ମେଲ୍ ଆସେ।
ହୁଁ ହୁଁ
ସେଟା ତନ୍ଦୁର ରାଇସ୍ରେ ଗୋଟେ ହବ। ମସଲା ମୋର ଏତିକି ସବୁ ପଡ଼ିଗଲା। ୟାକୁ ମୁଁ ଟିକେ ଗୋଳେଇ ଦେବି, କିନ୍ତୁ ଗୋଳେଇବା ପୂର୍ବରୁ ମୁଁ କ'ଣ କରିବି, ଟିକେ ଲେମ୍ବୁ ଚିପୁଡ଼ି ଦେବି। ଚିକେନ୍ ମ୍ୟାରିନେସନ୍ ଚାଲିଛି ଏବେ। ଆଜି ଆଉ ଗୋଟେ ହବ ତନ୍ଦୁର ଷ୍ଟାଇଲର ଚିକେନ୍ ବିରିୟାନୀ। ମ୍ୟାରିନେସନ୍ ଚାଲିଛି ଏବେ। ଟିକେ ପିଆଜ ଭଜା ବି ଟିକେ ପଡ଼ିବ ଆଉ, ନାଇଁ କି?
ହୁଁ।
ଏଇଟା ବାଡ଼ିର ପୁଦିନା ପତ୍ର ତୋଳା ହେଇଛି, ସବୁ ବାଡ଼ିର ଜିନିଷ ୟୁଜ୍ ହେଇଛି। ବସା ଦହି, ଦେଶୀ ଷ୍ଟାଇଲର ହବ ଆଉ। ସୋ ଫାଇନାଲି ହେଇଗଲା ଆମର ମ୍ୟାରିନେସନ୍ ଚିକେନଟା। ଏବେ ଡାଇରେକ୍ଟ ଚାଉଳକୁ ଯିବା। ଖଡ଼ା ମସଲା ସବୁ ନେଇ ଆସିଛି ମୁଁ। ଏଇଟା ମେନ୍ ଜିନିଷ ପଡ଼ିବ ଏଥିରେ। ଟିକେ ଲେମ୍ବୁ ଖାଇଦେବା, ଟିକେ କମଳା। ତେଲ ପକାଇ ସାରିଲିଣି ମୁଁ। ଏବେ ମସଲା ଫସଲି ପକେଇବା, ସବୁ ମସଲା ସବୁ ପକେଇଦେବା। ୱାଓ, ବାସ୍ନାଟା ବଢ଼ିଆ ଆସେ। ଚିକେନ୍ ତ ପକେଇଦେବା। ୱାଓ, ଫାଇନାଲି ଚିକେନ୍ ପଡ଼ିଗଲା ଆମର। ଆମର ଚାଉଳ ଆସିଗଲା, ବାସମତୀ ରାଇସ୍। କିଏ କହୁଛନ୍ତି ଦିଦି ବଢ଼ିଆ ବିରିୟାନୀ କରୁଛ।
ରୋଲ ବି କରି ଖାଇବା କଥା ଆଉ।
ମ୍ୟାଡ଼ାମ୍ ଆଜି ବିରିୟାନୀ କରୁଛନ୍ତି, ବଢ଼ିଆ ବାସ୍ନା ବି ଆସୁଛି। ତ ଚାଉଳଟା ଆମର ଏବେ ଧୁଆ ହେବ, ତା ପୂର୍ବରୁ ତାକୁ ଟିକେ ଘଣ୍ଟାଟେ ଆଗ ସୋକ୍ କରାହେବ, କାହିଁକିନା ବିରିୟାନୀ ଚାଉଳଟାକୁ ଖାଲି ପାଣିରେ ଯେତେବେଳେ ସୋକ୍ କରି ରଖିବେ, ତା ଫ୍ଲେଭରଟା ବାହାରିକି ଆସେ। ତ ଚିକେନ୍ ଆମର ଅଧା ଅଧି ଏବେ ହେଇଗଲାଣି ସିଝା। ତାକୁ ହାଫ୍ କରିକି ତାପରେ ତାକୁ ଦମ୍ ମାରିବା ପୁଣି। ତ କେତେ ସିଝିଲାଣି ଆମ ଚିକେନଟା?
ସିଝିଗଲାଣି। ତମେ ତ ବଢ଼ିଆ କରୁଛ, ମୁଁ ଆଜି ଟିକେ ଘାଣ୍ଟି ଦଉଛି ଆଉ।
ଠିକ୍ ଠିକ୍, ଅଲମୋଷ୍ଟ ସିଝିଗଲାଣି ଚିକେନଟା ଆମର। ୟା ପରେ ଦେବା ଚିକେନ ଉପରେ ଭାତର ଲେୟାରିଂଟା। ତ ଏବେ ଆମର ବିରିୟାନୀ ରାଇସ୍ ହେବ, ଫ୍ଲେଭରଫୁଲ୍ ରାଇସ୍। ମୋ ରାଇସ୍ଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା ଆରଥର। ଯେଉଁ ରାଇସ୍ଟା ତୁମେ ଯଦି କରିଥିଲ, ପୁରା ପରଫେକ୍ଟ ରାଇସ୍। ଦେଖାଯାଉ ଏଥର କେମିତି ହେଉଛି ଆଉ।
ନା, ପାଣି ନାହିଁ, ପାଣି ନାହିଁ।
ଏଠି ଆମର ରହିଲା କ୍ଷୀର ଆଉ କେଶର।
ଏଟାକୁ ଉପରେ ଟିକେ ଲେୟାର ଦିଆହେବ ଗୋଟେ, ଆଉ ଗୋଟେ ଘିଅ ପଡ଼ୁଛି, ଆଉ ଗୁଆ ଘିଅ। ମୋର ରାଇସ୍ର ଲେୟାରିଂଟା ଦିଆହେଉଛି, ବେଷ୍ଟ ଲାଗେ ପୁରା ଯେତେବେଳେ ଲେୟାରଟା ଦିଆହୁଏ। ଲେୟାର ଆମର ଦିଆହେଉଛି, ବଢ଼ିଆ ଲାଗୁଛି କମ୍ବିନେସନଟା ପୁରା। ଫାଇନାଲ୍ ଲେୟାର ଦିଆହେବ ଆଉ ଗୋଟେ ଚାଉଳର।
ଆଜି ତମେ ଏଇ ଫଏଲରେ ଇଏ କରିଦଉଛ ନା? ହେଲେ ବଢ଼ିଆ ବଢ଼ିଆ ଦମ୍ ଦିଆହବ ଆଜି। ଆଉ ମତେ ତ ବାସ୍ନା ଶୁଙ୍ଘି ଭୋକ ହେଲାଣି।
ମତେ ଜୋର ଭୋକ ହେଲାଣି। ସୋ ଫାଇନାଲି ବିରିୟାନୀ କମ୍ପ୍ଲିଟ୍ ହେଇଗଲାଣି। ଦେଖେ ବିରିୟାନୀ ଅବସ୍ଥାଟା କ'ଣ ଅଛି। ଆଜି ପୁରା ଫଏଲ୍ ଦେଇ କରାହେଇଥିଲା। କ'ଣ ହେଇଥିବ, କେମିତି ଲାଗୁଛି?
ବଢ଼ିଆ ହେଇଥିବ ଲାଗୁଛି।
ମୋତେ କାହିଁ ଡାଉଟ୍ ଆସିଲାଣି।
ନା, ଭଲ ହେଇଥିବ।
ଭଲ ହେଇଥିବ। ଆରେ ଇଏ କ'ଣ? ବାহ, ତ ପୁରା କ'ଣ ଆଜି ମାଟି ପାତ୍ରରେ ପୁରା ଦମ୍ ବିରିୟାନୀ ଖିଆ ହବ। ଆଉ ଏଇଠି ଆମର ବିରିୟାନୀଟା ବି ରେଡ଼ି ହେଇଯାଇଛି। ଦେଖିବା କ'ଣ ଲାଗୁଛି। ୟାର ବାସ୍ନା ତ ଅଲଗା ପ୍ରକାର ଆସିଲାଣି।
ଆଜି ମାଟି ହାଣ୍ଡିରେ କଦଳୀ ପତ୍ର ଦିଆ ହେଇକି ଏଇଥିରେ ବି ଟିକେ ବସେଇକି ଗରମ କରିଦେବା, ତାର ଗୋଟେ ବାସ୍ନା ଅଲଗା ହବ। ବିରିୟାନୀଟା ଏଇଥିରେ ବଢ଼ା ହବ ନା କ'ଣ କହୁଛ?
ବଢ଼ିଆ ଲାଗିବ। ଆ ଭାଇ!
କ'ଣ ହେଲା, ଖରାପ ହେଇଯାଇଛି ନା କ'ଣ? ଆଉ
ବେଷ୍ଟ ବାସ୍ନା ଆସୁଛି।
ବାସ୍ନା।
ଓ ଭାଇ, ଦେଖିଦିଅ ଏଇଟା, ଦେଖିଦିଅ, କାଢ଼। ଓ ୱାଓ, ବହୁତ ସୁନ୍ଦର ଲାଗୁଛି ବିରିୟାନୀଟା। ଆଜି ପୁଣି ଏଇଠି ଆମର କଦଳୀ ପତ୍ର ମାଟି ପାତ୍ରରେ ଖିଆ ହବ। ଓହ, ବଢ଼ିଆ ଲାଗୁଛି। ଆରମ୍ଭ କରିଦିଅ। ବିରିୟାନୀ ଫାଇନାଲି ଟିକେ ବଢ଼ା ହେଇଯାଉଛି ଏଇଥିରେ। ଆଜି ଗୁଡି ପୁରା ପ୍ରିପେୟାର କରୁଛି ପୁରା ଅଥେଣ୍ଟିକ୍ ବିରିୟାନୀ। ଆଉ ବାସ୍ନାଟା ବହୁତ ବଢ଼ିଆ ଆସୁଛି, ପୁରା ଏରୋମେଟିକ୍ ବିରିୟାନୀ ପୁରା। ଏଇଟା ଚିକେନ୍ ଦମ୍ ବିରିୟାନୀ ନା? ସୋ ଫାଇନାଲ୍ ଲୁକ୍ଟା ଦେଖିଦିଅନ୍ତୁ। ମୋତେ ବଢ଼ିଆ ଲାଗୁଛି ସବୁଠାରୁ ହ୍ୱାଇଟ୍ ରାଇସ୍ ଆଉ ବିରିୟାନୀ ରାଇସ୍ ସବୁ ମିଶିକି ପଡ଼ିଛି ଯେଉଁ ନା, କଲରଫୁଲ୍ ହେଇଛି ପୁରା।
ତମକୁ ହ୍ୱାଇଟ୍ ରାଇସ୍ଟା ଭଲ ଲାଗେ?
ମୋତେ ବହୁତ ହ୍ୱାଇଟ୍ ରାଇସ୍ ଭଲ ଲାଗେ, ଆଉ ତମକୁ ମସଲା ରାଇସ୍ଟା। ଆଉ ଏଇଆ ହେଉଛି କଥା। ଆଉ ଅଣ୍ଡା ଗୋଟେ ଆସିଗଲା।
ଆମେ ସେଥିପାଇଁ ଭାଗ ବାଣ୍ଟିକି
ସୋ ଫାଇନାଲ୍ ଲୁକ୍ଟା ଦେଖିଦିଅନ୍ତୁ ବିରିୟାନୀର।
ଗରମଟା ହବ, ସିଏ ଆଉ ଗୋଟେ ବାସ୍ନା ଆଉ।
ତ ଏଇଟା ହେଉଛି ହାଣ୍ଡି ବିରିୟାନୀ ନା?
ଏଠି ଟିକେ ମାଟିର ବାସ୍ନାଟା ଯୋଉ ରହିବ।
ମାଟି ହାଣ୍ଡିରେ ବିରିୟାନୀ ବଢ଼ା ହେଉଛି, ତାପରେ ସେଥିରେ ଟିକେ ଦମ୍ ବି ମରା ହବ ଆହୁରି। ୱେଟ୍ କରିପାରୁନି ମୁଁ ଆଉ ଖାଇବା ପାଇଁ। ଆଉ ଟିକେ ପଳେଇ ଆସିବା ଦେଖିବା ପାଇଁ କେମିତି ବଢ଼ା ହେଉଛି। ଗୋଟେ ବି ଦେଖନ୍ତୁ, ବଢ଼ିଆ ବର୍ଷା ଗୋଟେ ଉଠେଇକି ଆସିଛି, ମେଘ ହେଉଛି, ଜୋରଦାରିଆ ବର୍ଷା ହେଇଛି ପୁରା ଆଜି ଗଛ। ବାକି ବହୁତ ବଢ଼ିଆ ଲାଗୁଛି। ଚିକେନ୍ ପିସ୍ ଗୁଡ଼ାକ ବି ଲମ୍ବା ଲମ୍ବା ହେଇଛି। ଆଳୁ ଆଉ ଅଣ୍ଡା ଦୁଇଟାକୁ ପଡ଼ିଛି ନା? ଆଳୁ କାଟିଦିଅ ଗୋଟେ। Wow. So finally final look, ଏଇଟା ହେଉଛି ଆମର ମଟକା ଦମ୍ ବିରିୟାନୀ। ଏଇଟା ଘରେ ହିଁ କରିଛି ଗୁଡି ଆଜି। ଆଉ ଏଇଟା ଆମର କଦଳୀ ପତ୍ରରେ ସର୍ଭ କରାହେଇଛି ଚିକେନ୍ ବିରିୟାନୀ। ଆଉ ଏଇଠି ରହିଲା ଆମର କଚୁମ୍ବରଟା, ବଢ଼ିଆ ବାସ୍ନା ଆସୁଛି ସବୁ ଯାକ। ଏ ଖାଇକି ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ବଢ଼ିଆ ହେଇକି ଗୋଳେଇ ଦେବା।
ହୁଁ, ଯେମିତି ମୋ ମୁଣ୍ଡଟାକୁ ତମେ ଘାଣ୍ଟି ଦିଅ, ସେଭଳିଆ ଟିକେ ଏଟାକୁ ଘାଣ୍ଟି ଦିଅ ଆଉ।
ଠିକ୍ ଠିକ୍ ଠିକ୍, ସେୟା ହିଁ।
ବାସ୍ନା ବଢ଼ିଆ ଆସୁଛି।
ଖାଇଦେବି।
ସୋ ଫାଇନାଲି ରେଡ଼ି ହେଇଯାଇଛି। ଏବେ କଦଳୀ ପତ୍ରରେ ସର୍ଭ କରାହେବ। ଏଇଟା ହେଉଛି ମାଟି ହାଣ୍ଡି ବିରିୟାନୀ, ଏଇଟା ହେଉଛି ଚିକେନ୍ ଦମ୍ ବିରିୟାନୀ, ଏଇଟା ହେଉଛି ଆମର ଘରେ ତିଆରି ହେଇଛି କଚୁମ୍ବର। ସବୁ ଘରେ ତିଆରି ହେଇଛି, ଗୁଡି ଆଜି ବନେଇଛି। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଚାଲ।
ଚାଲ।
ମୁଁ ଆରମ୍ଭ କରିଦିଅ। ମୁଁ ରାଇସ୍ ଟିକେ ନେଇଯାଏ। ଆহ, ବେଷ୍ଟ ଲାଗୁଛି। ସୋ ଫାଇନାଲି ଫାଇନାଲ୍ ଲୁକ୍, ଏଇଟା ହେଉଛି ଆମର ମଟକା ଦମ୍ ବିରିୟାନୀ। ଏଇଟା ଘରେ ହିଁ କରିଛି ଗୁଡି ଆଜି। ଆଉ ଏଇଟା ଆମର କଦଳୀ ପତ୍ରରେ ସର୍ଭ କରାହେଇଛି ଚିକେନ୍ ବିରିୟାନୀ। ଆଉ ଏଇଠି ରହିଲା ଆମର କଚୁମ୍ବରଟା, ବଢ଼ିଆ ବାସ୍ନା ଆସୁଛି ସବୁ ଯାକ। ଏ ଖାଇକି ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଫାଇନାଲି ଆମର ବିରିୟାନୀ ରେଡ଼ି। ରାଇସ୍ ଟିକେ ଦେଖ।
ପୁରା ବେଷ୍ଟ, ପୁରା ଦମ୍ ଦିଆହେଇଛି ଚିକେନ୍। ଚାଲ ଆରମ୍ଭ କରିଦେବା, ଲେଟ୍ କରିବାନି।